ମୋ ପ୍ରିୟ ଶ୍ରୋତା ବନ୍ଧୁ, ଜିହୋବା ଜ୍ୟୋତି ଚ୍ୟାନେଲ ମାଧ୍ୟମରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋ ପ୍ରିୟ ବନ୍ଧୁ, ପରମେଶ୍ୱର ଆମକୁ କୋମଳ ସ୍ୱଭାବ ଆମ ଜୀବନରେ କିପରି ପ୍ରବାହିତ କରିବା, ତାହା ଆମକୁ ଶିକ୍ଷା ଦିଅନ୍ତି। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆମେ ପାଞ୍ଚଟି ମାଧ୍ୟମରୁ କୋମଳତା ବିଷୟରେ ଶିକ୍ଷା ଲାଭ କରିବା। ପ୍ରଥମ, କୋମଳ ସ୍ୱଭାବ କାହିଁକି ବଢେଇବା? ଦ୍ୱିତୀୟ, କୋମଳ ସ୍ୱଭାବ କ'ଣ? ତୃତୀୟ, ଯୀଶୁଖ୍ରୀଷ୍ଟ କିପରି କୋମଳ ସ୍ୱଭାବ ଦେଖେଇଲେ? ଚତୁର୍ଥ, ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମେ କିପରି କୋମଳ ସ୍ୱଭାବ ଶିଖିବା? ପଞ୍ଚମ, କୋମଳ ସ୍ୱଭାବ ଦ୍ୱାରା ଆମର କ'ଣ ଲାଭ? ଆମେ ଏପରି ଲୋକଙ୍କ ସହ ମିଳୁ ଯିଏ କଠୋର କଥା କହେ, ନିଜ କଥା ମନାଇବା ଲାଗି ବାଧ୍ୟ କରାନ୍ତି। ଏପରି ବ୍ୟକ୍ତିଙ୍କ ସହ ସମସ୍ତେ ଦୂରରେ ରହିବା ଲାଗି ଚେଷ୍ଟା କରନ୍ତି। କିନ୍ତୁ ଆମକୁ ଏପରି ବ୍ୟକ୍ତି ଭଲ ଲାଗନ୍ତି ଯିଏ ନମ୍ର ଓ ଶାନ୍ତ ସ୍ୱଭାବ ରଖେ। ଏପରି ବ୍ୟକ୍ତିଙ୍କ ସହ ଖୋଲିକି କଥା ହୋଇପାରୁ ଓ ଆମ କୌଣସି କଥା ତାଙ୍କୁ କହିପାରୁ। କୋମଳ ସ୍ୱଭାବ ବ୍ୟକ୍ତି ସହ ବନ୍ଧୁତା ସ୍ଥାପନ କରିବା ନିମନ୍ତେ ସମସ୍ତଙ୍କୁ ଭଲ ଲାଗେ। ଯିଏ କୋମଳ ସ୍ୱଭାବ ରଖେ, ଏପରି ବ୍ୟକ୍ତିଙ୍କୁ ପରମେଶ୍ୱର ମଧ୍ୟ ବହୁତ ଭଲ ପାଆନ୍ତି ଓ ଈଶ୍ୱର ଚାହାନ୍ତି ଆମେ କୋମଳ ସ୍ୱଭାବ ବ୍ୟକ୍ତି ହେବା। ସେ ତାଙ୍କ ବାକ୍ୟ ମଧ୍ୟ ଦେଇ କହନ୍ତି, "କୋମଳ ହୃଦୟ ପରିଧାନ କର।" ଆସନ୍ତୁ ଆମେ ଜାଣିବା କୋମଳତା କ'ଣ। ଆମେ ଶାନ୍ତ ସ୍ୱଭାବ ରଖିବା, ପ୍ରେମ ଓ ନରମତାରେ ସମସ୍ତଙ୍କୁ ବ୍ୟବହାର ଦେବା। କୋମଳ ସ୍ୱଭାବ ବ୍ୟକ୍ତି ଶୀଘ୍ର ବିରକ୍ତ ହୁଏ ନାହିଁ। କୋମଳତା ଆମ ଦୁର୍ବଳତା ନୁହେଁ, ବରଂ ଆମ ହୃଦୟରେ ଥିବା ଏକ ବଳ। ହୋଇପାରେ ଆମେ ଜନ୍ମରୁ ଶାନ୍ତ ସ୍ୱଭାବ ବ୍ୟକ୍ତି ନ ହୋଇଥାଉ ଓ ଆମେ ଏପରି ସମାଜରେ ଜୀବନଯାପନ କରୁଛୁ, ଯେଉଁଥିରେ ଲୋକେ ନିଜ ସ୍ୱାର୍ଥ ନିମନ୍ତେ କାହାରି କ୍ଷତି କରିବା ଲାଗି ପଛଉ ନାହାନ୍ତି। ଏଥି ନିମନ୍ତେ କୋମଳତା ଗୁଣ ବଢ଼େଇବାରେ କଠିନ ହୋଇପାରେ, କିନ୍ତୁ ଆମେ ଚେଷ୍ଟା କଲେ ପରମେଶ୍ୱରଙ୍କ ପବିତ୍ର ଶକ୍ତି ଆମକୁ ଏହି ଗୁଣ ବଢ଼େଇବାରେ ସାହାଯ୍ୟ କରିବ। ଯୀଶୁଖ୍ରୀଷ୍ଟ ତାଙ୍କ ବ୍ୟବହାର ମାଧ୍ୟମରେ ଆମକୁ କୋମଳ ସ୍ୱଭାବ ଦେଖାଇଲେ। ଯୀଶୁଖ୍ରୀଷ୍ଟ କିପରି କୋମଳ ସ୍ୱଭାବ ଦେଖାଇଲେ, ତାଙ୍କଠାରୁ ଆମେ କୋମଳ ସ୍ୱଭାବର ଗୁଣକୁ ଶିଖିବା। ପ୍ରିୟ ବନ୍ଧୁ, ଯୀଶୁଖ୍ରୀଷ୍ଟଙ୍କ ବହୁତ ସୁନ୍ଦର ସ୍ୱଭାବ ଥିଲା, ଯେଉଁଥି ନିମନ୍ତେ ଛୋଟ ଛୋଟ ପିଲାମାନେ ତାଙ୍କ ପାଖକୁ ଆସୁଥିଲେ। ତାଙ୍କ ସ୍ନେହ ମାଙ୍କ ମମତା ତୁଲ୍ୟ। ଏଥି ନିମନ୍ତେ ଶିଶୁମାନେ ତାଙ୍କୁ ଭଲ ପାଉଥିଲେ। ସେ ସମୟ ଲୋକଙ୍କ ଜୀବନ ସଂଘର୍ଷ, ଅସୁବିଧା ଲୋକଙ୍କ ଉପରେ ବୋଝ ଥିଲା। କିନ୍ତୁ ଯୀଶୁ ସେ ସମସ୍ତଙ୍କୁ କହିଲେ, "ମୋ ନିକଟକୁ ଆସ, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆତ୍ମାରେ ବିଶ୍ରାମ ପାଇବ।" ପ୍ରିୟ ବନ୍ଧୁ, ଥରେ ଚିନ୍ତା କରି ଦେଖନ୍ତୁ, ସେ ଅସହାୟ ଲୋକଙ୍କୁ ଏହି କଥା ଶୁଣି କିପରି ଲାଗିଥିବ। ଯୀଶୁ ସମସ୍ତଙ୍କୁ ସ୍ନେହ କରୁଥିଲେ ଓ ସେ ନମ୍ର ଓ ଶାନ୍ତ ଥିଲେ। ଯେତେବେଳେ ଲୋକେ ତାଙ୍କୁ ପେଟୁକ ଓ ମଦୁଆ କହିଲେ, ସେ ସେ ସମୟରେ ସେମାନଙ୍କୁ ରାଗିଲେ ନାହିଁ କିମ୍ବା ପ୍ରତି ଉତ୍ତର ଦେଲେ ନାହିଁ। ସେ ଶାନ୍ତ ଥିଲେ। ଲୋକମାନେ ଯେଉଁ ଦୋଷ ଲଗାଇଥିଲେ, ତାହା ଭୁଲ ବୋଲି ଯୀଶୁଖ୍ରୀଷ୍ଟ ତାଙ୍କ ବ୍ୟବହାର ଦ୍ୱାରା ପ୍ରମାଣ କଲେ। ଆସନ୍ତୁ, ଆମେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଭଳି ଶାନ୍ତ ରହିବା ପାଇଁ ଚେଷ୍ଟା କରିବା। ଆଜି ଆମେ ମନରେ ସ୍ଥିର କରିବା, ଆମେ ମଧ୍ୟ ଲୋକମାନଙ୍କ କଥାକୁ ଶୀଘ୍ର ଖରାପ ଭାବିବୁ ନାହିଁ। ମଣିଷ ହୋଇଥିବା ହେତୁ ଆମ ସମସ୍ତଙ୍କ ମଧ୍ୟରେ ଦୁର୍ବଳତା ଅଛି। ଏଥି ନିମନ୍ତେ ସେ ବିରକ୍ତ ହେଲେ ନାହିଁ। ଆସନ୍ତୁ, ଆମେ ମଧ୍ୟ ଏହି କଥା ସ୍ମରଣରେ ରଖିବା। ଈଶ୍ୱରଙ୍କ ସଦୃଶ୍ୟ ଆମେ ମଧ୍ୟ କୌଣସି ବ୍ୟକ୍ତିର ଦୁର୍ବଳତା ପ୍ରତି ଧ୍ୟାନ ନ ଦେଇ ତାଙ୍କ ଭଲ ଗୁଣ ପ୍ରତି ଧ୍ୟାନ ଦେବା। ଖ୍ରୀଷ୍ଟଙ୍କ ଏପରି ଗୁଣକୁ ଆମେ ସ୍ମରଣରେ ରଖିଲେ ଆମେ ମଧ୍ୟ ସମସ୍ତଙ୍କ ସହ କୋମଳତା ସହ ଆଚରଣ କରିପାରିବୁ। କୋମଳ ସ୍ୱଭାବ ଦ୍ୱାରା ଗୁଡ଼ାଏ ସମସ୍ୟାର ସମାଧାନ ହୋଇପାରିବ। କୋମଳ ସ୍ୱଭାବ ହେତୁ ପରିବାର ଓ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ରହେ। ଆମ ସହକର୍ମୀ ଯେତେବେଳେ ଭୁଲ କରନ୍ତି, ଆମେ କିଛି ଚିନ୍ତା ନ କରି ବହୁତ କିଛି କହିଦେଉ। ତଦ୍ୱାରା ଆମ ସମ୍ପର୍କ ମଧ୍ୟରେ ଦୂରତା ଆସିଥାଏ।
କିନ୍ତୁ ଆମେ କୋମଳ ବ୍ୟବହାର ରଖିଲେ ଆମେ ଶାନ୍ତିର ସହକାରେ କୌଣସି କାର୍ଯ୍ୟ କରିପାରିବା ଓ ଆମ ଜିଭାକୁ ନିଜ ଆୟତରେ ରଖିପାରିବା। ଆପଣ ଦେଖିପାରିବେ, ଆଗ ଅପେକ୍ଷା ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। କେବଳ ପରିବାର ଓ ସ୍ୱାମୀ ସ୍ତ୍ରୀ ମଧ୍ୟରେ ନୁହେଁ, ଆପଣ ଅନ୍ୟ ଲୋକମାନଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କ ଭଲ ହେବ। କୋମଳତା ଗୁଣ ମନକୁ ଶାନ୍ତି ପ୍ରଦାନ କରେ। ଆସନ୍ତୁ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମେ ଆମ ଜୀବନକୁ କୋମଳ ସ୍ୱଭାବରେ ପ୍ରବାହିତ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନର କୌଣସି ସମସ୍ୟା ଯେପରି ରୋଗ, ଅଶାନ୍ତି, ବିଫଳତା, ଅସୁସ୍ଥତା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପ୍ରାର୍ଥନା ନିବେଦନ ଜଣାନ୍ତୁ। ଯିହୋବା ଜ୍ୟୋତି ପରିବାର ଆପଣଙ୍କୁ ପ୍ରାର୍ଥନା ମାଧ୍ୟମରେ ନିଶ୍ଚିତ ସାହାଯ୍ୟ କରିବ।